ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଯିଏ ଯିଏ ବି ପହଲା କରି ମୋର୍ ଭିଡ଼ିଓ ଦେଖସନ୍ କିନି, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ଯଦି କିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେବାର୍ ଲାଗି ଚେଷ୍ଟା କରିବେ ଯଦି ଟାଇମ୍ ହଉଛେ ବେଲେ, ନାହେଲେ ବାଧ୍ୟ ନାଇଁ କରବାର୍ ଭିଡ଼ିଓକେ ନିଶ୍ଚୟ ସବୁଦିନ ଦେଖବ ଆର୍ ସବୁଦିନ ଲାଷ୍ଟ ତକ୍ ହିଁ ଦେଖବ ବୋଲିକରି। ଯେତେ ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖବ, ଯଦି ଟାଇମ୍ ହେବା ବେଲେ ସବୁ ଦେଖବ, ନାହେଲେ ନାଇଁ ବି ଦେଖବ ବୋଲେ ତ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ, ଥୋଡ଼ି ନା ଆପଣମାନଙ୍କୁ ଜବରଦସ୍ତି କରିପାରମି କାଁ। ତ ଆଜି କିନି ସକାଳୁ ସକାଳୁ ଇଟା ମୁଇଁ ବନଉଛେଁ ଇଟଲି, ଯେନ୍ଥିର୍ ଲାଗି କିନି ବିରି ଆରୁ ବିରି ବାଟଲାଟା ରଖିଥିଲି ନା ବୋଲେ ତ ବାସିଟା ହେଲେ ଯାଇକରି ଭଲ୍ ହେସି ଇଟଲି। ତାରପରେ ସେନ ଦେଲି ସୁଜି, ଆରୁ ଯଦି ଚାଉଲ୍ ଦଉଛନ୍ ବେଲେ ଗୁଟେ ବିରିକେ ଦୁଇଟା ଚାଉଲ୍ ଦେବେ, ଆରୁ ଯଦି ସୁଜି ଦଉଛନ୍ ବେଲେ ଗୁଟେ କପ୍ ବିରିରେ 2 କପ୍ ସୁଜି ଏନ୍ତା ଦେବେ, ତ ଟିକେ ଭଲ୍ ବନସି ବୋଲ। ତ ଜଣେ ମତେ କମେଣ୍ଟ ବି କରିଥିଲେ କିନି, ଦିଦି ଟିକେ ରେସିପି ଟିକେ ସେୟାର କରବ ଇଟଲି ବନାବାଟା ବୋଲିକରି, ତ ସେଥିର୍ଲାଗି ମୁଇଁ ସେୟାର ବି କରିଦଉଛେଁ ବେଲେ ଚଲେ। ତ ମୋର୍ ପାଖେ ତ ବେଶୀ ଆଜି ବିରି ନାଇଁ ଥିଲା ବୋଇଲେ ବିରି ବାଟଲାଟା ବେଶୀ ନାଇଁ ଥିଲା, ତ କମ୍ ଥିଲା, ତ ମୁଇଁ ସୁଜି ଟିକେ ଅଧିକା ଦେଇଛେଁ ଆରୁ ଟିକେ ହେନ୍ତା ଆଡ଼ଜଷ୍ଟ କଲା ବାଗି ବନେଇଦେମି। ଆର୍ ଆଜି କିନି ତରକାରୀ ବନାମି ବୋଲି ଭାବିଛେଁ। ତ ନଡ଼ିଆ ଆର୍ କେତେ ଘିନିଯିବ କହ କିନି, 25 ଟଙ୍କା ନଡ଼ିଆ ଦେଇକରି ଆନବ ଆର୍ ଫାଲେକେ ଫେର୍ ବନାବ, ଫାଲେ ଫେର୍ ରହିଯିବା ରହିଯିବା ରହିଯିବା, ଫ୍ରିଜ୍ରେ ରଖିଥିଲେ ବି କେବକା ଆର୍ ଫେର୍ ଇଟଲି ବନାମୁ କେନ୍ ଦେଖିଛେ, ଖରାପ୍ ହେଇଯାଏସି। ତ ମୁଇଁ ଭାବଲି ମଟର୍ ଚନା ବି ବହୁତ ଦିନ ହେଲାନା ଅଛେ, ତ ତରକାରୀ କରି ପକାମି ବେଲି। ଆର୍ ଜଣେ କିନି କମେଣ୍ଟ କରିଥିଲେ, ଦିଦି ତମ ଘରେ ପରେ ପୂଜା ପାଠ କରସ ଆର୍ ନାଇଁ ଗାଧି କରି କେନ୍ତା ଜାଣା ବି ବନେଇ ଦେସ ଆର୍ ଜାଣା ବି ଖାଇଦେସ କେନ୍ତା କରି ବୋଲିକରି। ତ ଦେଖ, ଆମେ କିନି ନାଇଁ ଗାଧି କରି ସବୁଟା ବନାସୁଁ। ଆରୁ ଆଘ କିନି ଯେତେ ଦିନ ତକ୍ ମୋର୍ ଆୟୁ ନାଇଁ ହେଇଥିଲା ସେତେ ଦିନ ତକ୍ ମୁଇଁ ନାଇଁ ଗାଧି କରି ନାଇଁ କିଛି କରୁଥିଲି, ରନ୍ଧା ଘରକେ ବି ନାଇଁ ସମୁଥିଲି, ଆମର୍ ଘରେ ବି ନାଇଁ ସମୁଥିଲି ବୋଲ। ତ ଯେବେଠାରୁ ମୁଇଁ ମେଚୁଅର୍ ହେଇଛେଁ ବୋଲେ ଟିକେ ବଡ଼୍ ହେଇଛେଁ ସେବେଠାରୁ ତ ଗାଧି ଗୁଧା କରି ସମୁଥିଲି, ସବୁ କାମ୍ କରୁଥିଲି। ଲେକିନ୍ ଏବେ କିନି ନାଇଁ ଗାଧବାର୍ ନା। ଦେଖ, ପହେଲା ଆୟୁ ହେଲା, ତାପରେ ଆୟୁ ଟିକେ ବଢ଼ବାକେ ଅଂଶିକା ହେଲା, ତ ଗାଧା ପାଧା କରବାର୍ ଲାଗି କିଏ ଗୁଟେ ଧରବାର୍ ଲୋକ୍ ନିହାତି ଜରୁରୀ ଥିସି, ଯେନ୍ଟାକି ଆମର୍ ଘରେ ନାଇଁ ଥାଇ। ବାପା ମା' ତ ଉଠନ୍ ଗାଧି ଯାଏସନ୍, ଆଜି ବି ଗାଧି ଯାଏସନ୍, ଆରୁ ଦେବ୍ ଯାଏସନ୍ ବଜାର୍, ତ ମୁଇଁ ଏକ୍ଲା ହେଇଯାଏଁ। ତ ସବୁ କାମ୍ ସାର୍ଲା ପରେ ହିଁ ରାନ୍ଧି ରାନ୍ଧି କରି ବି ଗାଧେଁ ବୋଲ। ତ ହେନ୍ତା ନାଇଁସେ ଯେ ଗାଧି ପାଧି କରି ରାନ୍ଧେ ବୋଲି, ରାନ୍ଧି ରାନ୍ଧି କରି ବି ଗାଧେଁ। ସେତେବେଲେ ଛୋଟ୍ଟା ଛୁଆ, 10 ବଜେ ତକ୍ ସବୁ କାମ୍ ସାର୍ଲେ ଯାଇକରି ଆୟୁ ଖାଇକରି ସେ ସେଣ୍ଟର୍ ଯାଉଥିଲା 9 ବଜେ ବେଲ୍କେ। ତ ମୁଇଁ ସବୁ ସାରିକରି ଫେର୍ 10 ବଜେ ତାହାକେ ଗୁଧାଏଁ ଅଂଶିକାକେ। ତ ହେଥିର୍ଲାଗି ମୁଇଁ ନାଇଁ ଗାଧିକରି ସବୁ କାମ୍ କବାର୍ କର୍ସି। ଆରୁ ଯେତେବେଲେ ରହେଲା ପୂଜାର କଥା, ତ ବାପା ଘରେ ମା'କେ ଶିବ ଖେଲ୍ସି, ବାପା ପୁଝାରୀ ହେଇଛନ୍, ତ ସେମାନେ ନାଇଁ ଗାଧି କରି କିଛିଟା ବି ନାଇଁ ଛିଅନ୍, ସବୁ ଗାଧେଲା ପରେ ହିଁ ଛିସନ୍। ଆରୁ ତାଙ୍କ ଘର୍ ଅଲଗା ଅଛି, ଆମ ଘର୍ ଅଲଗା ଅଛି। ତାଙ୍କ ଘରେ ଆମ ଘର୍ ତି ନାଇଁ ଖାନ୍ କି ଆମେ ତାଙ୍କ ଘର୍ ତି ନାଇଁ ଖାଉଁ, କି ସେ ଆମ ଘର୍କେ ନାଇଁ ଆସନ୍ କି ଆମେ ତାଙ୍କ ଘର୍କେ ନାଇଁ ଯାଉଁ, ମାନେ ଏନ୍ତା କଥାକେ କହୁଛେଁ ବୋଲେ ତ, ନାଇଁ ହେଲେ ଏନ୍ତା ଭିନେ ହେଲା ବାଗି ଆମର୍ ଭିତରେ ହେନ୍ତା କିଛି ବି ନାଇଁ ସେ। ଆର୍ ଏବେ ତ ମୁଇଁ ରାନ୍ଧି ଗାଧି କରି ହିଁ ରାନ୍ଧସି, ତ ଭାତ୍ ଭୁତା ଦେସି ବୋଲ ତ, ଆରୁ ନାସ୍ତା ପାଏନ୍ ହେନ୍ତା ବାପା ଖାଇ ଦେସନ୍ ବୋଲ ତ, ନାଇଁ ଗାଧଲାଟା ବି ଖାଇ ଦେସନ୍, ଗାଧଲାଟା ବୋଲି ନାଇଁ ସେ। ତ ସେଟା ଥିଲା କଥା। ଆରୁ ଇଟା ହିଁ ସତ୍ ଯେ ମୁଇଁ ନାଇଁ ଗାଧି କରି ଆଏଜ୍ ବି ସବୁ କାମ୍ କର୍ସି, ଆଘ ବି କରୁଛେଁ। ଛୁଆ ହେଲା ପରେ ଟିକେ ଲୋକ୍ ଟିକେ ବଦଲି ଯାଏସନ୍। ଯେତେବେଲେ ମୋର୍ ଆୟୁ ଅଂଶିକା ଟିକେ ବଡ଼୍ ବଡ଼୍ ହେବେ କିନି, ସେତେବେଲେ ମୁଇଁ ବି କହେମି, ନାଇଁ ମା, ଆମେ ନାଇଁ ଗାଧିକରି ରନ୍ଧା ଘର୍କେ ନାଇଁ ସମୁ ବୋଲିକରି ମୁଇଁ ବି କହେମି ବୋଲ ତ, ନାଇଁ କହେଁ ବୋଲି ନାଇଁ ସେ। ତ ଇନ କିନି ଇଟଲିରେ ଇନୋ ଟିକେ ନୁନ୍ ଟିକେ ଦେଇକରି ମୁଇଁ ସେଟାକେ ଫେଣ୍ଟି ଦେଲି ଆର୍ ସେଟାକେ ରଖିଦେଇଛେଁ ରେଷ୍ଟ କର୍ବା ଲାଗି। ଆଉ ଇନ କିନି ମଟର୍ ଚନାକେ ମୁଇଁ ସିଝେଇ ଦଉଛେଁ। ତ ଉଠିକରି ମୁଇଁ ଫାଷ୍ଟ କବାର୍ ଇଟା ହିଁ କରୁଛେଁ। ନିତ୍ୟକର୍ମ ସାର୍ଲା ପରେ ଯେ ମୁଇଁ ଇଟଲିକେ ଫେଣ୍ଟି ଦେଲି, ଚନାକେ ସିଝେଇ ଦେଲି, ତାର୍ ପରେ ଯାଇକରି ମୁଇଁ ଘରର୍ ସବୁ କାମ୍ କରବି, ନାହେଲେ କିଛି ବି ନାଇଁ କରବାର୍ ତାଲି। ତାର୍ ପରେ ଯେନ୍ ଟିକେ କୁଟି କେଚରା ପଡ଼ିଥିଲା ସେଟାକେ ମୁଇଁ ବଣ୍ଢେଇ ଦେଲି, ଘର ବଣ୍ଢେଇ ଦେଲି। ତାପରେ ଆସିଲି ଦୁଆର ବନ୍ଧାବାର୍ ଲାଗି। ଆରୁ ଆଜି କିନି ମୁଇଁ ଜଲ୍ଦି ଉଠଲି, ଫିର୍ ବି ଯଦି ଯାଇ ଟିକେ ଅନ୍ଧ୍ରିଆ ଥିଲା ଉଠଲି ବଲ ତ, ହେଥିର୍ ଲାଗି କିନି ପହେଲା ଘରର୍ କାମ୍ ସାରିଦେଲି, ତାପରେ ଦୁଆର ବନ୍ଧେଇଲି। ହେନ୍ତି ବି ତ ମୁଇଁ କାଣିଟା ଜିନିଛନ୍ ଦେଖା ତ ପାଏ ନାଇଁ, ଫେର୍ କେନ୍ ଲକେ ଯଦି କେଚରା ଜବରା ଫେର୍ ଛାଡ଼ି ହେଇଯିବା ବେଲେ ଫେର୍ ଅଡ଼ୁଆ କଥା ବେଲେ, ଆରୁ ହେଥିର୍ ଲାଗି ବୋଲିକରି ମୁଇଁ ଦୁଆର ପଛେ ବନ୍ଧଉଛେଁ ବୋଲେ ତ, ଆଗେ ସାରିଦେଲି ଘରର୍ କାମ୍। ଆରୁ ମାନେ ଦେଖ, ସେ ଦୁଆର ବନ୍ଧାବାର ଭିତରେ ଚଣା ବି ସିଝିଯିବା, ତାପରେ ଯେନ୍ ଇଟଲିର ବ୍ୟାଟର୍ ଯେନ୍ ସେଟା ବି ଟିକେ ବତରି ଯିବା, ମାନେ ଟିକେ ରେଷ୍ଟ ହେଇଯିବା। ତ ହେଥିର୍ଲାଗି ମୁଇଁ ସେଟା ଆଗ କନି ବୋଲ ତ, ଆରୁ ତାପରେ ଯାଇକରି ଇଟା ବାହାରକେ ବାହାରି କରି ଘରକେ ମାନେ ଦୁଆରକେ ବନ୍ଧେଇ ପକଉଛେଁ। ତ ସେଟା ଥିଲା କଥା। ଆରୁ ସେ ସାଇଡ଼୍କେ କିନି ମୋର୍ ଯେନ୍ ମଟର୍ ଚନା ସିଝେଇଥିଲି ସେଟା ସାୟଦ୍ ସିଝିଗଲା ନା, ତ ଘାଏ ଦେଖ୍ସି।
ଫ୍ରେଣ୍ଡସ୍, ଇନ ଇଟଲି ବନାବାର୍ ଲାଗି ପହଲା ମୁଇଁ ତେଲ୍ ଟିକେ ଘଷି ପକଉଛେଁ। ଆରୁ କିନି ବ୍ରସ୍ଟେ ଆନମି ବୋଲିଥିନି ଯେ 25 ଟଙ୍କା ବେଲାକେ ମୁଇଁ କେତେ ଲୋଭିଟା ଜାନିଛ। 25 ଟଙ୍କା ଉଠିଗଲେ ମୋର୍ ହାତ ତ ଅଛି, ଆର୍ କାଁ କର୍ମି ଯେ ବ୍ରସ୍ ନେମି ଫେର୍ ତେଲ୍ ଘଷବାର୍ ଲାଗି ବେନି। ତ ଚାଲନ୍ ଫେର୍ ଇଟଲିକେ ଟିକେ ଆର୍ ଥରେ ଫେଣ୍ଟି ଦଉଛେଁ, ତାପରେ ବନେଇ ପକାମି। ଆର୍ ଆପଣମାନଙ୍କର ଲଗେ କିନି ମୁଇଁ ଗୁଟେ କଥାଟେ କହେମି, ମତେ ପ୍ଲିଜ୍ ତନୁଜା ଦିଦି ସାଙ୍ଗେ କମ୍ପେୟାର ନାଇଁ କରବ। ମୁଇଁ ତାକର୍ ଏନ୍ତା ହେଇ ନେଇ ପାରେ। ମତେ ବନ୍ ବୋଲିକରି କହେଲେ ବି ମୁଇଁ ନାଇଁ ବନିପାରେ, କାରଣ ସେମାନଙ୍କର୍ ସହନ ଶକ୍ତି ବହୁତ ଜ୍ୟାଦା ଥିଲା ଆରୁ ବହୁତ ଜ୍ୟାଦା ଅଛେ ବି, ଆର୍ ମୋର୍ ସହନ ଶକ୍ତି ହେତ୍କି ନାଇଁ ନା। ଆର୍ ତାକର୍ କହେବାର୍ ତରିକା ଅଲଗା, ମୋର୍ କହେବାର୍ ତରିକା ଅଲଗା, କାରଣ ଦୁଇ ଜଣ ଅଲଗା ଅଲଗା ପର୍ସନ୍। ଯଦି ପାଞ୍ଚଟା ଆଙ୍ଗୁଠି ସମାନ୍ ନାଇଁ ନା, ତ ଦୁଇଟା ଲୋକ୍ ଆମେ କେନ୍ତା ସମାନ୍ ହେଇପାର୍ମୁ? ହଁ, ମୁଇଁ ତନୁଜା ଦିଦି ବାଗି କିଛି କିଛି ବନବାର୍ ଲାଗି ଚେଷ୍ଟା ବି କର୍ସି, ଲେକିନ୍ ମୁଇଁ ତାକର୍ ଏନ୍ତା ବିଲକୁଲ୍ ବନି ନାଇଁ ପାରେ। ଯେତେ ଟ୍ରାଏ କଲେ ବି ମୁଇଁ ତାକର୍ ଏନ୍ତା ବନେଇ ନାଇଁ ପାରେ, କାରଣ କିନି ସେ ଅଲଗା ପର୍ସନ୍, ମୁଇଁ ଅଲଗା ପର୍ସନ୍, ସେ ଅଲଗା ଲୋକ୍, ମୁଇଁ ଅଲଗା ଲୋକ୍। ସେଥିର୍ଲାଗି ପ୍ଲିଜ୍ ମତେ ତନୁଜା ଦିଦି ବାଗି ବନ୍, ତନୁଜା ଦିଦିର ଭିଡ଼ିଓ ଦେଖ ଆର୍ ବନ୍, ଇ ଜିନିଷ୍ଟା ନାଇଁ କହେବେ। ତାର୍ ବାଗି କଥା ହେଇ ଶିଖ। ତନୁଜା ଦିଦି ତନୁଜା ଦିଦି ଆଉ ମୁଇଁ ମୁଇଁ ଏ, ତ ଦୁଇ ଜଣକେ କମ୍ପେୟାର ନାଇଁ କରନ୍ ପ୍ଲିଜ୍। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ମତେ କମ୍ପେୟାର ନାଇଁ କରନ୍। ମୁଇଁ କାଣା ହେଲା ଯେ ମୁଇଁ ତନୁଜା ଦିଦି ବାଗି ବନ୍ମି? ମୋର୍ ଭିତରେ କାଣା ଖରାପି ଅଛି? ଯିଏ ଯେନ୍ତା କହେବା ନେଇକେ ସେ ସେନ୍ତା ହିଁ ପାଏବା। ଯଦି ଆମେ କଟା ଗଛ ଜଗେଇଛୁଁ, ସେ ଗଛୁ ତ ଆମ୍କେ ସିଓ ନାଇଁ ଫଲେ ନା। ଯଦି ଆମ୍ ଗଛ ଜଗେଇଛୁଁ ଆର୍ ଜାମ୍ ଫଲ୍ ବେଲେ ଥୋଡ଼ି ନା ଫଲ୍ବା। ତ ମକେ ଯଦି ଖରାପ ତରିକାରେ ଯଦି ମତେ ଖରାପ କମେଣ୍ଟ କରବେ ବେଲେ ମୁଇଁ ସେଟା ଯିଏ ବି ହେଇଥାଉ, ମୁଇଁ ତ ସେଟା କହେମି ଏକା କହେମି। ତ ମୁଇଁ ତନୁଜା ଦିଦି ବାଗି କେନ୍ତା କରି ମୁଇଁ ବନି ପାର୍ମି ଯେ ସେମାନେ ସେତେବେଲେ କିନି ସେମାନେ ଶୁଣୁଥିଲେ, କାରଣ କିନି ସେମାନକେ ସେ ଶୁଣୁଥିଲେ ଯେ ଟିକେ ଅଧିକା ଆମାଉଣ୍ଟ ପଇସା ମିଲୁଥିଲା। ଲେକିନ୍ ମୁଇଁ ଯେତେ କଥା ଶୁନୁଛେଁ ନାଇଁ କେଁ, ବସ୍ ଖାଲି ଲଭ୍ ମ୍ୟାରେଜ୍ ଟିକେ କରିଛେଁ ବୋଲିକରି, ଯିଏ ମତେ ଭଲ୍ କହୁଥିବା କିନି, ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ ବୋଲି ଜାନ୍ଲା ମାତ୍ରକେ ସେ ମତେ ଖରାପ୍ କହି ବସୁଛେ। ଜାନିଛନ୍, ମତେ ନାଇସ୍ ଦିଦି, ଭେରି ନାଇସ୍ ଦିଦି, I love you ଦିଦି, ତମେ ବହୁତ କ୍ୟୁଟ୍ ଦିଦି, ତମର୍ କଥା ବହୁତ ଭଲ୍ ଦିଦି ବୋଲି କହୁଥିବେ। ଲେକିନ୍ ଯେତେବେଲେ କିନି ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ ବୋଲି ଜାନିଯିବେ ନାଇଁ କେଁ, ମାନେ ତୁଇ ଇଟାଟା, ତୁଇ ସେଟାଟା, ତୁଇ ଏନ୍ତାଟା, ତୁଇ ହେନ୍ତାଟା, ଏନ୍ତା ଭାଷାରେ ମତେ କହେବେ ଯଦି ମୁଇଁ ତ କହେମି ଏଖା। ଆର୍ ଯେତେବେଲେ କଥା ପଡ଼ିଛେ, ଟାଇମ୍ ଆରୁ ଡେଟ୍ କହେବାର୍ ଲାଗି ନାଇଁ, ଯେତେ ଥର୍ କହେଲେ ବି ତୁଇ ନାଇଁ କହୁଛୁ ବୋଲିକରି। ତ ଦେଖ, ଟାଇମ୍ ଆଉ ଡେଟ୍ ମୁଇଁ ଯଦି କହେମି, ଦିନ୍ ବାର ତାରିଖ ଯଦି ମୁଇଁ କହେମି ସବୁ ଯଦି ବେଲେ ନିକେ ଜଣେ ଜଣେ କମେଣ୍ଟ କରସନ୍, ଆଜି ତ ଶନିବାର ନାଇଁ ସେ, ଆଜି ତ ସୋମବାର, ତୁଇ ଶନିବାର କେନ୍ତା ହେଲା ଯେ କହେଲୁ? ତ ସେଥିର୍ ଲାଗି ବୋଲିକରି ମୁଇଁ ନାଇଁ କହେଁ ଡେଟ୍ ବାର। ଆରୁ ମୁଇଁ କିନି 2 ଦିନ 3 ଦିନ ଭିଡ଼ିଓ ବି ଥିସି, ସେଟାକେ ଅପଲୋଡ଼ କର୍ସି, ଯେନ୍ଟାକି ଆଗରୁ ଯଦି ତାରିଖ କହିଦେଲେ କିନି ଦେଖବାର୍ଟା ସେ ଇଣ୍ଟରେଷ୍ଟରେ ନାଇଁ ଦେଖନ୍, କାରଣ ସେ ଭିଡ଼ିଓଟା ପୁରୁଣା ହେଇ ସାରିଛେ ବୋଲିକରି। ବୁଝୁଛନ୍ ତ? ସେଥିର୍ଲାଗି ହିଁ ମୁଇଁ ନାଇଁ କହେଁ ଯେ ଡେଟ୍ ଆଉ ଡେ ମୁଇଁ କିଛି ବି ନାଇଁ କହେଁ। ତ ଇନ ଦେଖନ୍, ମୁଇଁ ମିର୍ଚା ଦେଲି, ଜିରା ଦେଲି, ପିଆଜ ଦେଲି, ଲେସିଙ୍ଗା ପତର୍ ଦେନି, ତାପରେ ପାତଲଘଣ୍ଟା ଦେନି, ଭାଜି ଦେଲି ମସ୍ତ ପୁରା। ଆରୁ ଏବେ କିନି ଆଲୁ ମଟର୍ ବି ସିଝି ଯାଇଛେ, ଯେନ୍ଟାକି ମୁଇଁ ଛୁଲବାର୍ ପାସରି ଗନି। ଛୁଲି ଦେଇଥିଲେ ଟିକେ ଭଲ୍ ହେଇଥିତା। ଆଗରୁ ତ ଜାନିଛନ୍, ମୁଇଁ ଚଣାକେ ଆର୍ ଆଲୁକେ ଭଲ୍ କରି ରେତି ରେତି ଧୁଇଲି ଆର୍ ସିଝେଇଥିଲି। ତ ହେଥିର୍ଲାଗି ଯେନ୍ ପାଏନ୍ ଥିଲା କିନି ସେଟାକେ ଆର୍ ନାଇଁ ଛାଡ଼ଲି ନା, କାଏଁ ଯେ ଆଲୁ ପୁରା ଗେଦଗେଦା କରି ପୁରା ପୁରା ପୁରି ବିଲି ଯାଇଥିଲା। ସେ ଆଲୁରେ ଆଲୁ ହିଁ ନାଇଁ ଥିଲା ନା ଜାନିଛନ୍, ବସ୍ ଚୁପା ଚୁପା ଟିକେ ଉପଉଥିଲା, କାରଣ ପୁରା ହାଲକା ଚମଡ଼ାର ଆଲୁ ଜଲ୍ଦି ସିଝି ଯାଉଛେ, ସେଥିର୍ ଲାଗି। ତ ତାର୍ପରେ କିନି ଇନ ଦେଇଦେଲି ମୁଇଁ ପାଏନ୍ ସଙ୍ଗେ। ତାପରେ ଗ୍ୟାସ୍କେ ପୁରା ହାଇରେ ରଖିଦେମି, ଯେନ୍ଟାକି ସେଟା ଯେନ୍ ପାଏନ୍ଟା ନାଇଁ ସେଟା ପୁରା ମାନେ ଅଟିଯିବା। ଆର୍ ଇଟଲିକେ ତଲେ ରଖିଦେଇଥିଲି, କାରଣ ଉପରେ ଜାଗା ନାଇଁ ହୁଏ ଆମର୍। ତ ଛୋଟିଆଟା ମୁଇଁ ସେତେବେଲେ ନାଇଁ ଭାବିଥିଲି ଯେ ମୁଇଁ କେବେ ୟୁଟ୍ୟୁବ୍ରେ ବି ଆସ୍ମି ବୋଲିକରି। ହେଥିର୍ଲାଗି ଛୋଟିଆଟା ଗୁଟେ ଗ୍ୟାସ୍ ରଖ୍ବାର୍ ଏତ୍କି ବସ୍ ଖାଲି ଛୋଟିଆଟା ଗୁଟେ ବନେଇଥିଲୁଁ। ତ ସେଥିର୍ଲାଗି ତଲେ ଥିଲା। ଏବେ ଇଟଲିକେ ହିଟେ ପକାମି ଟିକେ ଥଣ୍ଡା ହେଲା ପରେ। ଆଇନ କିନି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଯେ ଯେ ପାଉଡ଼ର ମାନେ ଦେସନ୍ କିନି ସେଟା ଦେଲି। ଆଗରୁ ନାଇଁ ଦେଲି ବଲ ତ ପରେ ଦଉଛେଁ। ତ ଏଇଟାକେ ଭଲ୍ କରି ମାନେ ମିକ୍ସ କରିଦେମି। କଷବାର୍ଟା ତ ଦୂରର କଥା, ସେଟା ପାସରି ଗଲି, ଛାଡ଼। ଲେକିନ୍ ମସ୍ତ ବନସି ନା, ହୋଟେଲ୍ ବାଗି ବନସି। ଏନ୍ତା ଯଦି ବନାଲେ କିନି ମସ୍ତ ପୁରା ହୋଟେଲ୍ ବାଗି ବନସି। ତାର୍ପରେ କିନି ଇଟାକେ ମିକ୍ସ କରିଦେମି ଆର୍ ପାଏନ୍ ଅଟବା ତକ୍ ୱେଟ୍ କରମି। ଆର୍ ଇନ ମୁଇଁ ମୋର୍ ଯେନ୍ ଇଟଲି ନାଇଁ କେଁ, ଆର୍ ପୁରା ମାନେ ବହୁତ ସଫ୍ଟ ବନିଥିଲା ଜାନିଛନ୍, ପୁରା ବହୁତ ସଫ୍ଟ, ପୁରା ସେ ଜାଲି ଜାଲି ଟାଇପ୍ର ବନିଥିଲା। ଲେକିନ୍ ଆମର୍ ଯେନ୍ ଇଟଲି ଛାଞ୍ଚ ପୁରା ସେ ଛୋଟିଆ ଛୋଟିଆଟା କିନି, ଗଢ଼ିଆ ଗଢ଼ିଆଟା ନାଇଁ, ସେ ଉଷାର୍ ଉଷାର୍ଟା, ତ ହେଥିର୍ଲାଗି ପାତଲା ପାତଲା ବନିଥିଲା, ଲେକିନ୍ ବହୁତ ସଫ୍ଟ ବନିଥିଲା, ଖାଇବାରେ ବହୁତ ଟେଷ୍ଟି ଲାଗୁଥିଲା। ମାନେ ଦେଖ, ଇନୋ ଲାଗିକିନି ପୁରା ଫୁଲି ଯାଇଥିଲା। ଆର୍ ସୁଜି ଦେଇଥିଲି ଆରୁ ଟିକେ ପାଣିଆ ବି କରିଥିଲି କିନି, ହେଥିର୍ ଲାଗି। ଆରୁ ଯଦି ଟିକେ ଟାଣ୍ କଲେ କିନି ଭଲ୍ ହେତା, ଲେକିନ୍ କମ୍ ଥିଲା, ସୁଜି କମ୍ ଥିଲା, ତାପରେ ବିରି ବି କମ୍ ଥିଲା। ଆର୍ ଇନୋ ପ୍ୟାକେଟ୍ ପୁରା ହିଁ ଢାଲି ଦେଇଥିନି କିନି, ହେଥିର୍ ଲାଗି ବୋଲିକରି ଟିକେ ବେଶୀ ସଫ୍ଟ ହେଇଯାଇଥିଲା ଜରୁରତରୁ ଅଧିକା ବୋଲ ତ, ଲେକିନ୍ ଭଲ୍ ଲାଗୁଥିଲା। ଇନ ରାତିର୍ ଭାତ୍ ଥିଲା, ସେଟାକେ ଘାଏ ଗାବି ଦେସି। ମୁଇଁ ସବୁଦିନ ସକାଲ ହେଲେ ହିଁ ଗାବସି ବୋଲ ତ। ରାତିରେ ଆମେ ଲେଟ୍ ତକ୍ ରାନ୍ଧସୁଁ କିନି, ତ ଗରମ ଥିସି, ଗରମ ଭାତ୍କେ ନାଇଁ ଗାବେ, ସକାଲେ ଥଣ୍ଡା ହେଲେ ଗାବି ଦେସି ବାସି। ତାରପରେ ଆସ୍ଲା ଏବେ ଖାନେ କା ଟାଇମ୍। ଆରୁ ମୁଇଁ କିନି ଆଜି ସବୁ କାମ୍ ଜଲ୍ଦି ଜଲ୍ଦି ସାରିଦେନି ପୁରା। ଆମେ ଆଜି କିନି ବିଶ୍ୱାସ ନାଇଁ କରିପାରବେ, 6 ବାଜିକରି 15 ମିନିଟ୍ରେ ମୋର୍ ସବୁ କାମ୍ ସରି ଯାଇଥିଲା ନା ଆଜି, ଜାନିଛନ୍। ଲେକିନ୍ କିନି ଦେଖିବେ, ସକାଲୁ ସକାଲୁ ଯଦି ମୁଇଁ ଭିଡ଼ିଓ ବନାମି, ମୋର୍ ମୁହଁ ପୁରା ଲଟକିଲା ବାଗି ହେଇଥିସି ନା, ଆରୁ ଅଜବ ଗୁଟେ ଦିଶୁଥିସି। ଦେଖିବେ ବି, ମାନେ ଗୁଟେ ଅଲଗା ପ୍ରକାର ଦିଶସି, ମୁହଁ ପୁରା ମୋର୍ ସୁକୁଡ଼ି ଯାଇଥିସି, କେଜାନି କାରଣ କାଣା ଯେ। ଲେକିନ୍ ଗାଧିକିରି ଆସ୍ଲା ପରେ ପୁରା ଟିପ୍ ଟପ୍ ଆଣ୍ଡ ଫ୍ରେଶ୍ ହେଇଯାଏସି। ଗାଧଲେ ହିଁ ମୁଇଁ ହାଇଡ୍ରେଟ୍ ହେସି। ଭାବସିଁ ଯେ କିନି ସକାଲୁ ସକାଲୁ ଗାଧି ପକାମି ବୋଲି, ଲେକିନ୍ ସକାଲୁ ବିଲକୁଲ ସମ୍ଭବ ନାଇଁ ହେଇପାରେ। ଆରୁ ସେ ଗାଧି କରି ଭିଡ଼ିଓ କର୍ମି ବୋଲି ବି ସମ୍ଭବ ନାଇଁ ହେଇପାରେ, ଜାନିଛନ୍। କ୍ୟା କର୍ମା, ଏନ୍ତା ହିଁ ଆଡ଼ଜଷ୍ଟ କରୁଥାଉଁ ଛୁଆମାନେ ବଢ଼ାବାର୍ ତ।
ଛୋଟ ଅଂଶିକା ନାଇଁ ଉଠବାର୍।
ଉଠିକରି କେତେ ଘଣ୍ଟି ଖେଲା ନା ଯେ ସଂସଦ ପରେ ତାହେଁ।
ଅଂଶିକା ଯେ ନାଇଁ ଉଠବାର୍ ବୋଲଛେ। ମୋର ଭ୍ଲଗ୍ ନା ଦେଖନ୍।
କେ?
ତମେ।
ନିଜଟା କିଏ ଦେଖିଛେ?
ଆରେ କିଏ ଜଣେ ଇଡଲି ଖାଇବୁ? ପ୍ରେମ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ କି କାଣା ଗୋଟେ ଦେଖୁଛନ୍। ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ। ତୁଇ ଖା ଯା, ତୁଇ ଖା। ଛି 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 ଛି, ମୁଇଁ ଗାଧଲି ନା। ହଁ।
ଆର୍ ବନାବି।
କାଣା କାଣା ଖୋଜୁ, କାଣା ଖୋଜୁ? ଛି। ଯା ଗାଧି ଯା, ତୁଇ ଗାଧି ଯା, ଯା। ଯା ଖାଇ କର ଯା ବୁଆ। ଲଟ ଲଟ କରବା ମତେ ନେଇ। ଛି, ଯା। ଯା ତୁଇ ଧୁଇ କରା ଯା, ଯା ମା ଯା। ହଁ। ପେନ୍ ଭୁରି ପଡୁଛି, ଝରିଆ ଧରବା ଏନ୍ତା ଲାଗୁଛି। ସକାଳୁ ହେଲା ଟିକେ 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 ଝିପିର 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 ଝିପିର। ମେଘ ବରସଇ ଟୁପୁରୁ ଟାପୁରୁ କୁତୁରି ମାଇଲା ଗଜା। କେତେ କ୍ଲାସ୍ର ବହିରେ ଗୋଟେ ମୁଇଁ ପଢ଼ିଥିଲି ଏଇଟା। ମେଘ ବରସଇ ଟୁପୁରୁ ଟାପୁରୁ କୁତୁରି ମାଇଲା ଗଜା। ସୋର୍ ନାଇଁ ଆସ୍ବାର୍ ମତେ, ସୋର୍ ନାଇଁ ଆସୁଛି। କେତେ ବଢ଼ିଆ ପୁରା ପାଗ୍ ହେଇଛେ, ପୁରା ଟିପିକ୍ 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 କିନି ପୁରା ଥଣ୍ଡା ଥଣ୍ଡା ମୌସମ ହେଇଛେ। ପାଏନ୍ ଭୁରି ଭୁରି ଟିକେ ପଡୁଛି। ଆର୍ ମୁଇଁ ଗାଧି ଗୁଧା ସାରିଲି ନା, ମୋର୍ ଅଂଶୀ ମାମା ଏବେ ଜଷ୍ଟ ଗାଧୁଛେ, ତ ସେଥିର୍ଲାଗି ମୁଇଁ ଚୁଆଁଶାଲେ ଆସିନି ଠିଆ ହେଇଛେ। ତ କହୁଥିଲେ ଯେ ଦିଦି, ତମେ ଛୁଆମାନକେ ଚୁଆଁଶାଲେ ନାଇଁ ଛାଡ଼ବ, ମାନେ ଚୁଆଁକେ ଡେଗି ଡୁଗା ଦେବେ କି ଡୁଙ୍ଗି ଦେବେ, ହିଟି ହୁଟା ପଡ଼ବେ, ଏନ୍ତା କହୁଥିଲେ ବୋଲେ। ତ ମୁଇଁ ଜାଣିଛେଁ ଟେନସନ୍ ହେସି, କେୟାର କରସନ୍ ବୋଲିକରି କହେସନ୍ ବୋଲେ ତ। ଲେକିନ୍ ଆଏଜ୍ ବୋଲି ନେସି, ଯେତେବେଲେ ଛୋଟ୍ ଅଛନ୍ କିନି ବୋଇଲେ ଯେବେଠାରୁ ଚାଲି ଜାନଲେ ସେବେଠାରୁ ମାନେ ଚୁଆନିକେ ଆନା ଜାନା, ହାତ ଧୁଇ ଆସନ୍, ମୁହଁ ଧୁଇ ଆସନ୍, ଗୋଡ଼ ଧୁଇ ଆସନ୍। ଆଜ୍ ତକ୍ କିନି ଚୁଆଁକେ ଡୁଙ୍ଗି ବି ନାଇଁ ଦେଖନ୍, ସେ ଉପରକେ ଚଢ଼ବାଟା ବହୁତ ଦୂରର କଥା ବୋଲ ତ। ଜାଣିଛନ୍ ଯେ ସେ ଚୁଆଁକେ ଯଦି ଡୁଙ୍ଗମୁ ବୋଇଲେ ହିଟି ବି ପଡ଼ୁ କି ଡେଗି ମାନେ ଭେଲ୍ ଚୁଆଁ ଭିତରେ ପଡ଼ିଯିମୁ, ଏନ୍ତା ସେମାନଙ୍କର ଥିଙ୍କିଙ୍ଗ ଗୁଟେ ଅଛେ। ତ ସେଥିର୍ଲାଗି ସେମାନେ ବଦମାସି ନାଇଁ କରନ୍। ଆୟୁ ବି ନାଇଁ ବଦମାସି କରେ କି ଅଂଶୀ ବି। ଆଜ୍ ତକ୍ ଏନ୍ତା ହାଦସା କିନି ଆମର୍ ପଡ଼ାରେ ଚାରିଟା ପାଞ୍ଚଟା ଚୁଆଁ ଅଛି, ଆଜ୍ ତକ୍ ଏନ୍ତା ହାଦସା ଗୁଟେ ବି ନାଇଁ ହେବା ତାହେଲେ ଯେ କେନ୍ ଛୁଆ ଚୁଆଁରେ ପଡ଼ିଗଲା ବାଗି। ଆରୁ ଯଦି ମୁଇଁ ଦେଖିଲେ ତ ମନା କର୍ସି ଚୁଆନିକେ ନାଇଁ ଯିବ ବୋଲିକରି। ତ ଦେଖ, ମୁଇଁ ଚୁଆନିକେ ଥିନି, ଥିଲା ବେଲକେ ସେ ଗାଧୁଥିଲା, ତ ତାହାକେ ଥୋଡ଼ି ନା ସାଙ୍ଗେ ନେଇକରି ଯିମି କା, ମୁଇଁ ଯାଇକରି ଫେର୍ ଆସ୍ଲି ବୋଲ ତ। ତ ମୁଇଁ ଏଟାକେ ହାଇ ଗୁଧେଇ ଦେସି ଆରୁ ଘରକେ ଯିମା। ଇନ ମୋର୍ ବେଟା ବନୁଛେ ବାପା। ନା ବେଟା, କାର ବାପା ବନୁଛୁ? କାର ବାପା? ଆର୍ କାଁ ସେ ବାପା ଡ୍ରେସ୍ ପିନ୍ଧୁଛୁ? ବାପା ଡ୍ରେସ୍ ପିନ୍ଧଲେ ତ ବାପା ବନସନ୍। ତୋର ଡ୍ରେସ୍ ନାଇଁ ନା କି? ଖାଲି ବଡ଼ ବଡ଼ଟା ମନ ଲାଗୁଛେ ଯେ। ହଁ, ତୋର ଡ୍ରେସ୍ ଅଛେ କେ ଯେ? ତ ବଡ଼ ଡ୍ରେସ୍ କାଁ ଯେ ପିନ୍ଧୁଛୁ ସେ? ନାଇଟି ଏଡ଼କି ହେବା ତତେ, ଜାଣିଛୁ? ହଁ, ହେଟା ରଖବାର୍ ଠାନ୍ ନାଇଁ, ଯା ବାହାରେ ଫିକି କରି ଆସିବୁ ଯା। ଯା ବାହାରେ ଫିକି କରି ଆସିବୁ ଯା। ବାହାରେ ଫିକି ଦେବୁ ଯା। ଯେନ୍ ଲଗେ ପାଏନ୍ ମାରୁଛି ହେଲେ ଯା। ସୋ ଫ୍ରେଣ୍ଡସ୍, ଆଜି ମୁଇଁ ରନ୍ଧାବଢ଼ାର କିଛି ବି ଭିଡ଼ିଓ ନାଇଁ ଦେଖାଲି ନା, ବସ୍ ଲାଇଟ୍ ନାଇଁ ନା କିନି ହେଥିର୍ ଲାଗି। ଯେନ୍ ବାଦଲ ପାଗ କଲେ କିନି ହେଦିନ ମସ୍ତ ଟିକେ ନିଦ୍ ପଡ଼ବା ବୋଲି ଭାବିଥିବ ବେଲେ କିନି ନାଇଁ ଥାଏ ସେଦିନ ଲାଇଟ୍। ମତେ ବଡ଼ା ରାଗ ଲାଗ୍ସି। କେନ ବଡ଼ ଧୁକା ଗଡି କେତେବେଳେ କରୁଛେ, ଲାଇଟ୍ ବି କାଟି ଦେଇଛି। ଟାଉନ୍ ଜାଗା ଏନ୍ତା ନାଇଁ ହଉଥିବା ନା, ଆମର୍ ଗଲି ଗାଁ ଜାଗା ଟିକେ ଏନ୍ତା ହେସି। ତ ବହୁତ ଲୋକ୍ ପଚାରସନ୍, ଦିଦି କେନ୍ତା କଲେ ଭ୍ୟୁ ବଢ଼ବା, କାଣା କଲେ ଭ୍ୟୁ ବଢ଼ବା, କେନ୍ତା କାଣା କର୍ମୁ, ଆମର୍ ଭ୍ୟୁ ବିଲକୁଲ ନାଇଁ ଯିବାର୍। ମେନ୍ କଥା ହଉଛି କିନି କେତେ ଲୋକ୍ ଚିହ୍ନିଛନ୍, କେତେ ସବସ୍କ୍ରାଇବର୍ ଅଛନ୍, ସେ ଉପରେ ହିଁ ପହେଲା ଭ୍ୟୁ ଯାଏସି। ତାରପରେ ଭିଡ଼ିଓରେ କିଛି ୟୁନିକ୍ ଥିବା ବେଲେ ଯାଇକରି ଭ୍ୟୁ ଯାଏସି, କି କିଛି ଗୁଟେ ଅଲଗା ଥିବା। ଯେନ୍ତାକି ମୁଇଁ ଗୁଟେ ମଝି ଦେଖୁଥିଲି ମଦନପୁର, ଆଜି ହିଁ ସକାଲେ ଦେଖୁଥିଲି ମଦନପୁର ରାମପୁରର ଗୁଟେ ଭ୍ଲଗର୍ଟିଏ, ପୁଅ ପିଲାଟେ ବୋଲ ତ, ତାଙ୍କର୍ ବାହା ସାହା ହେଇ ସାରିଲାଟା। ତାକର୍ ମିକ୍ସଚର୍ ମେସିନ୍ ହାତ ଲାଗିକରି କଟିଗଲା। ତ ସେ ଭ୍ଲଗିଂ ଚ୍ୟାନେଲ୍ଟେ ଷ୍ଟାର୍ଟ କଲେ, ତାକର୍ ଲାଖ ଉପରେ ଭ୍ୟୁ ଯାଏସି, ମୁଇଁ ଦେଖିଛେଁ। ତ ସବସ୍କ୍ରାଇବର୍ ହେତେ ନାଇଁ ନା, ଲେକିନ୍ ଫିର୍ ବି ଭ୍ୟୁ ଯାଏସି, କାରଣ ତାକର୍ ହାତ କଟିଛେ, ତ ସେ କେନ୍ତା ରହୁଛନ୍, ଖଉଛନ୍, କାଣା କରୁଛନ୍, ସେଟା ଗୋଟେ ସହାନୁଭୂତି ମିଲଲା। ତାପରେ ଲୋକ୍ ଦେଖବାର୍ ଇଣ୍ଟରେଷ୍ଟ ଦେଲେ, ସେ ହାତ କଟି ଯାଇଛେ ତ କେନ୍ତା କରି ରହୁଛେ ସେ ଉପରେ ଗୁଟେ। ତ ଏନ୍ତାରେ ହିଁ ଭାଇରାଲ୍ ହେଇଗଲେ। ଆରୁ କିଛି ଗୁଟେ ଯଦି ୟୁନିକ୍ ଅଛି ବେଲେ ଯାଇକରି ଭାଇରାଲ୍ ହେବେ, ନାହେଲେ ଲକ୍ ବାଜିଯିବା ବେଲେ। ଲକ୍ ଛଡ଼ା ଆର୍ କିଛି ନାଇଁ। ଯେନ୍ତାକି ମୋର୍ ଲକ୍ ବାଜିଗଲା, ମୁଇଁ ବି ନାଇଁ ଭାବିଥାଇ ଯେ କେବେ ମୁଇଁ ଭିଡ଼ିଓ ବନାମି ବୋଲି। ଆର୍ ସେଇ ଭିଡ଼ିଓରେ ହିଁ ମୁଇଁ ଫାଷ୍ଟ କରି ଦାଁତ ଦେଖାବାର୍ ଷ୍ଟାର୍ଟ କରିଥିନି, ହ୍ୟାଲୋ ଫ୍ରେଣ୍ଡସ୍, ଏନ୍ତା ଜାନିଛ, ସେନୁ ହିଁ ଷ୍ଟାର୍ଟ କରିଥିନି। ତ ସେଟା ଲୋକ୍ ଦେଖିଲେ, କାଏଁଥିର୍ ଲାଗି ଦେଖିଲେ? ସେ ମୁଇଁ ଯେନ୍ ଦାଁତ ପହେଲା କରି ଯେନ୍ ଦାଁତ ନାଇଁ ଦେଖାଲେ, ତ ସେଟା ହିଁ ଲୋକ୍ ଦେଖିଲେ, ମାନେ ଏନ୍ତା ପତ୍ରେ ଗିଜି ଗିଜୁଛି ଦେଖନୁ ରେ, ଇ ମାଗୋ, ଏନ୍ତା କରିବୁ, ଇ କଥା ମାନେ କହି କହି ଲୋକମାନେ ଦେଖିଲେ। ତାପରେ ସେନ ୱାଚ୍ ଟାଇମ୍ ବଢ଼ଲା, ୱାଚ୍ ଟାଇମ୍ ବଢ଼ଲା ପରେ ସେନର୍ ଭ୍ୟୁ ଅଟୋମେଟିକଲି ବଢ଼ଲା, ମାନେ ଲୋକର୍ ନିକେ ଶୋ କଲା। ଶୋ କଲା ପରେ ମୋରଟା ଭାଇରାଲ୍ ହେଇଗଲା। ତ ହେନ୍ତା ଭିଡ଼ିଓ ବନଉଥନ୍, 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 କେବେ ଗୁଟେ ତ ଲକ୍ ବାଜିଯିବା। ମୋର୍ ଲକ୍ ବାଜିଲା। ଆରୁ ସେନୁ ବିଶେଷ କିଛି ଟିପ୍ ନାଇଁ ନା ମୋର୍ ପାଖେ, ସେ ଭ୍ୟୁ ବଢ଼ବା କେନ୍ତା, ଏଥି କିଛି ନାଇଁ ସେ। ଆର୍ ଯଦି ଆପଣମାନେ ଡେସ୍କଟପ୍ ନାଇଁ ଲେଖବା, ଡେସ୍କଟପ୍ ଲେଖି ପକାବେ, ଆର୍ ଡିସ୍କ୍ରିପସନ୍ ନାଇଁ ଲେଖବା ତ ଡିସ୍କ୍ରିପସନ୍ ବି ଲେଖି ପକାବେ, ଯେନୁ କି ଆପଣମାନଙ୍କର ସର୍ଚ୍ଚରେ ଆସ୍ବା। ଏଇଟା ହିଁ ଗୁଟେ ଟିପ୍ ଅଛି ମୋର୍ ପାଖେ, ତା ଛଡ଼ା କିଛି ନାଇଁ ନା। ତ ସେଟା ଥିଲା କଥା। ତ ଚାଲନ୍ ଘରକେ ଯିମା। ଆଜି ବୋଧେ ଭିଡ଼ିଓ ସିଡ଼ିଓ କିଛି ହେଇନି ପାରେ ନା, ଲାଇଟ୍ ତ ନାଇଁ ନା, କାଣା ହେବା ଭିଡ଼ିଓରେ, କିଛି ନାଇଁ ହେଇପାରେ। ତ ଆଜିର ଭିଡ଼ିଓଟା ଇନ ଶେଷ କରସି ନା, ଆରୁ ପଛେ ଫିର୍ ଯଦି ଲାଇଟ୍ ଆସ୍ବା ବୋଲେ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା କରମି। ବହୁତଟେ କଥା କହେବାର୍ ଅଛେ, ବହୁତଟେ କଥା ସେୟାର ବି କରବାର୍ ଅଛେ। ତ ରହେସି ଆଜି ଇ ଭିଡ଼ିଓ ରହେସି ବୋଲା ତ, ଆରୁ ଫିର୍ ଆରୁ ଗୋଟେ ଭିଡ଼ିଓ ଦେଖା କରମି।